ଆଜି ଆଜ୍ଞା ହଳଦୀ ବସନ୍ତ ଭଳିଆ ଉଡି ଆସି ଛିଡି ପଡୁଛନ୍ତି, ଯେମିତି ସାଇବେରିଆନ ପକ୍ଷୀମାନେ ଆସନ୍ତି ଶୀତ ଦିନରେ ଚିଲିକାରେ ଦେଖିଥିବେ, ଇଏ ସେମିତି ପାର୍ଟି ବାହାରର ଜଣେ ନେତା ଆସିଛନ୍ତି ଆଉ ମାଟି ବାହାରର ଜଣେ ନେତା ଆସିଛନ୍ତି ଆଉ ଡିଣ୍ଡିମ ପିଟୁଛନ୍ତି କଣ ନା ଆମେ ନୂଆପଡାର ବିକାଶ କରିବୁ। ନୂଆପଡାର ବିକାଶ ଯଦି କରିଥାନ୍ତା ଆଜ୍ଞା, ବର୍ଷେ ଭିତରେ ତ ଯାଇନଥିଲେ। ଏବେ କୁଆଡେ ସବୁ ହଜାର ହଜାର କୋଟି ଟଙ୍କାର କଣ ସେମାନେ ସବୁ କହିଲେଣି, ଆମେ ଶୁଣୁଛୁ। ଇଏ ସବୁ ପ୍ରତିଶ୍ରୁତିର କାରଣ ଆପଣ ଜାଣିଥିବେ, ଛାଡ ହୋ, 300 ୟୁନିଟ ମାଗଣା ବିଜୁଳି କଣ ବିଜେପି ଦବ କହିଥିଲା? 3500 ଭତ୍ତା ଦବ ବୋଲି କଣ ବିଜେପି କହିଥିଲା? 100 ଗ୍ରାମ ପଞ୍ଚାୟତରେ ଯୋଉ ନିଯୁକ୍ତି ଦବ ବୋଲି କଣ ବିଜେପି କହିଥିଲା? ଏ ସବୁ ତ ବୋଧେ କଂଗ୍ରେସ କହିଥିଲା। ଏସବୁ ଯଦି ସେମାନେ ପୂରଣ କରିନଥିଲେ, ଆଜି ନୂଆପଡା କଥା କଣ ପୂରଣ କରିବେ ଆଜ୍ଞା? ଯଦି ତାଙ୍କର ସେତିକି କାମ ଉପରେ ବିଶ୍ୱାସ ଥାନ୍ତା, ସେମାନେ କଣ ଗୋଟେ ଦଳର କ୍ୟାଣ୍ଡିଡେଟଟାକୁ ଚୋରେଇକି ଆଣିଥାନ୍ତେ କି? ନା ଏମାନେ ଆଉ ଗୋଟେ କ୍ୟାଣ୍ଡିଡେଟ କୁଆଡୁ ଉଠେଇ ଆଣିକି ନେଇ ଆସିଥାନ୍ତେ, ମାମୁଁ ଘର କହିକି ଦ୍ୱାହି ଦେଇଥାନ୍ତେ? ତେଣୁ କଂଗ୍ରେସ ହିଁ ଗୋଟେ ବିକଳ୍ପ। ଯୋଉ କଂଗ୍ରେସ ସମୟରେ ହିଁ ନୂଆପଡାର ବିକାଶ ହେଇଥିଲା, ଆପଣ ଏଇ ପତରା ଡ୍ୟାମ କଥା କୁହନ୍ତୁ ବା ଅନ୍ୟ ଜଳସେଚନ ଯାହା ଯେତିକି ଅବସ୍ଥା ଅଛି, ସେ ସବୁ କଂଗ୍ରେସ ଅମଳରେ ହେଇଥିଲା। ଖରିଆର ରାସ୍ତା କଥା କୁହନ୍ତୁ, ଭକ୍ତ ଦାସ ଯେତେବେଳେ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ସେଇ ନୂଆପଡାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ କଂଗ୍ରେସ ହିଁ ଓତପ୍ରୋତ ଭାବରେ ଜଡିତ। ସେଇ ଘାସିରାମ ଯୋଉ ଜାଗାକୁ ଆପଣ ଯାଆନ୍ତୁ, ସେମାନେ କହିବେ ଆମରି ଲୋକ ଇଏ। ଆଦିବାସୀର ବିକାଶ କଥା କହିକି ଆଦିବାସୀକୁ ମେଣ୍ଢା କହୁଥିବା ଲୋକ ଏମାନେ।
ଆପଣ ସରକାରରେ ନାହାନ୍ତି, କେମିତି ପୁରା କରିବେ ଏସବୁ ପ୍ରତିଶ୍ରୁତି?
ସରକାରରେ ନଥିଲେ ମଧ୍ୟ ଆପଣ ଦେଖନ୍ତୁ, ଆମ କ୍ୟାଣ୍ଡିଡେଟ ତ ଅଲଗା ଦଳକୁ ଗଲେ ନାହିଁ। ଆପଣ ଯଦି ଦେଖନ୍ତୁ, ଜୟ ଢୋଲକିଆକୁ ଦେଖନ୍ତୁ, ରାତି ପାହିଲା ଚାଲିଗଲେ। ଘାସିରାମ ମାଝୀକୁ କଣ ସେମାନେ ଟେଣ୍ଡର ପକେଇ ନଥିଲେ କି? ଟେଣ୍ଡର ଡେଫିନେଟଲି ପକେଇଥିଲେ। ଘାସିରାମ ମାଝୀ ଗଲେ କି? ସରକାରରେ ଯୋଉ ଜାଗାରେ ବି ଅଛୁ, ଆମେ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରୁଛୁ। ସେଇଥିପାଇଁ ତ ଲୋକଙ୍କୁ କହୁଛୁ ଆଜ୍ଞା, ଏଇ ଯୋଉମାନେ ସରକାରରେ ଅଛନ୍ତି, ଆପଣଙ୍କୁ ଠକିକି ଆସିଛନ୍ତି। ଆଗକୁ ଯଦି ଠକି ହେବାକୁ ନ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଆଣନ୍ତୁ। ଏଇ ନୂଆପଡାରୁ ଗୋଟେ ନୂତନ ସମୀକରଣର ଆରମ୍ଭ କରନ୍ତୁ। ନୂଆପଡାବାସୀ ହିଁ ମାନେ ଓଡିଶାର ସମୀକରଣ ବଦଳେଇ ପାରିବେ, ସେଇ ଆଶା ଭରସା ଆମେ ରଖୁଛୁ।
ଶାଢୀ କେତେ ପ୍ରଭାବ ପକେଇବ?
କହୁଥାନ୍ତା, ସୁଭଦ୍ରା ମାନେ ଆଜି ଲାଇନ ଲଗେଇକି କେୱାଇସି ପାଇଁ ଛିଡା ହେଇନଥାନ୍ତେ, ଆଉ ସୁଭଦ୍ରା ପାଇସାରିଲା ପରେ ତାଙ୍କର କଟା ହେଇନଥାନ୍ତା ନା ଗୁଡାକ। ତେଣୁ ଶାଢୀ ଆଜ୍ଞା, ଇଏ ହଉଛି ସବୁ ସାମୟିକ ଜିନିଷ। ଏ ଶାଢୀ ଚୁଡ଼ି କିଛି ପ୍ରଭାବ ଆଉ ପକେଇବ ନାହିଁ ଲୋକଙ୍କ ଉପରେ, କାରଣ ଲୋକ ଅଲରେଡି ଠକି ସାରିଛନ୍ତି। ମହିଳାମାନେ କେତେ ଆଉ ମହିଳାଙ୍କୁ ଠକିକି ରାଜନୀତି କରିବେ? ତେଣୁ ବର୍ତ୍ତମାନ ଯେତେ ଶାଢୀ ବାଣ୍ଟନ୍ତୁ, ଯାହା କରନ୍ତୁ, ସେଟା ଆମେ ତ କହିବା ନିର୍ବାଚନ କମିଶନ ମଧ୍ୟ ଆଖି ବନ୍ଦ କରିକି ଶୋଇଛନ୍ତି କୋଉ ଜାଗାରେ। ଇଏ ତ ଆଚରଣ ବିଧିର ଉଲ୍ଲଂଘନ ମଧ୍ୟ, ଖୋଲା ଖୋଲି ଲାଞ୍ଚ ଦଉଛନ୍ତି, ପ୍ରଲୋଭିତ କରୁଛନ୍ତି। ତାପରେ ଯଦି ନୂଆପଡାବାସୀ ସେତିକି ସେମାନେ ଜାଣିଥିବେ, ସେତିକି ସମ୍ବେଦନଶୀଳ ହେଇଥିବେ, କଂଗ୍ରେସ ପ୍ରତି ସେମାନଙ୍କର ବିଶ୍ୱାସ ସେମାନଙ୍କର ରହିବା ଦରକାର। ସେମାନେ ଜାଣିଛନ୍ତି କିଏ ତାଙ୍କର ବିକାଶ କରିପାରିବ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯାଉଛନ୍ତି, ତ ସେ ବିଷୟରେ କଣ କହିବେ?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆସୁଛନ୍ତି, ଆମେ ଶୁଣିଛୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯଦି ଏତେ ସମ୍ବେଦନଶୀଳ ଥିଲେ ଓଡ଼ିଶା ପାଇଁ, ମହାନଦୀ ପାଇଁ କେମିତି ଅବସ୍ଥା ହଉଛି ଆପଣ ଜାଣିଛନ୍ତି? ମହାନଦୀର ଜଳ ବିବାଦକୁ ନେଇକି ତାଙ୍କର କେତେ ଚିନ୍ତା ଥାନ୍ତା। ନୂଆପଡା ପାଇଁ ପ୍ରଚାରରେ ଆସୁଛନ୍ତି, ମହାନଦୀ କଥା କହିଲା ବେଳେ ମୁହଁ ବନ୍ଦ ରଖୁଛନ୍ତି। ଆମେ ତ ବାରମ୍ବାର କହୁଛୁ ଆପଣଙ୍କୁ, ପତରା ଡ୍ୟାମ କଥା କହୁଛୁ, ଜଳସେଚନ ବ୍ୟବସ୍ଥା ନଥିବାରୁ ଦାଦନ ଖଟୁଛନ୍ତି। ପ୍ରତିଶ୍ରୁତି ଦେବେ କି ସିଏ ଯେ ମହାନଦୀର ଜଳ ସମସ୍ୟା ଦୂରେଇ ପାରିବ, ନୂଆପଡାବାସୀଙ୍କର ଚାଷର ସମସ୍ୟା ଦୂରେଇ ପାରିବ, ଚାଷୀମାନେ ପାଣି ପାଇପାରିବେ, ରବି ଖରିଫ ଦୁଇଟି ଋତୁରେ ଚାଷ କରିପାରିବେ? ଯଦି କରିପାରିବେ ତାହେଲେ ପ୍ରଭାବ ପକେଇବ, ନହେଲେ ଆସିକି ସେମିତି ଯେମିତି ଏଇଠି ଆସିଥିଲେ ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା ଠୁ ଆରମ୍ଭ କରିକି ମାଳ ମାଳ ନେତା ମନ୍ତ୍ରୀ ଆସିଥିଲେ, ଆପଣ ଦେଖିଥିବେ ସାଧାରଣ ନିର୍ବାଚନରେ, ସେମିତି ଆସିବେ ଯିବେ ଆଉ କଣ।